Hello everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାହିଁ? ଆଜି ଆମେ ଦ ଫାର୍ଷ୍ଟ ଷ୍ଟେପ୍ର ପାର୍ଟ 3କୁ କଭର୍ କରିବା। ଠିକ୍ ଅଛି। ଅଲରେଡ଼ି ଆମେ ପାର୍ଟ 1 ଆଉ ପାର୍ଟ 2କୁ ମଧ୍ୟ କମ୍ପ୍ଲିଟ୍ କରିସାରିଲେଣି ଯେ ଫାର୍ଷ୍ଟ ଷ୍ଟେପ୍ କେମିତି ଗୋଟିଏ ଛୋଟ ଝିଅ, 10 ବର୍ଷର ଝିଅ ପଢ଼ିବାକୁ ଚାହୁଁଛି, କିନ୍ତୁ ବାପା ପଇସା ଅଭାବରୁ ତାକୁ ପଢ଼େଇ ପାରୁନାହାନ୍ତି, ଯେ ସେ ତାଙ୍କ ସାନ ପୁଅକୁ ବା ସେ ଝିଅର ସାନ ଭାଇକୁ ପଢ଼େଇବାକୁ ଚାହୁଁଛନ୍ତି। ସେ ଝିଅ ଯିଏ, ଯେଉଁ 10 ବର୍ଷର ଝିଅ ଆମୁ, ସିଏ କ'ଣ କରୁଛି ନା ଯେଉଁ ପାଖ ଘରେ ଜଣେ ନୂଆ ମାଲିକାଣୀ ମାନେ ଆସିକି ରହିଛନ୍ତି, ସେଇଠି ସିଏ କ'ଣ ନା ତାଙ୍କ ଘରେ କାମ କରିବାକୁ ଯାଉଛି ନା ନାହିଁ? ଆଉ ସେଠି ଯେ ନିଜ ଘର କାମ ମଧ୍ୟ କରିବା ସହିତ ସେ ଘରର କାମ ମଧ୍ୟ ତାକୁ କରିବାକୁ ପଡ଼ୁଛି। ସେଠି ଯେଉଁ ନୂଆ ମାଲିକାଣୀ ମିଷ୍ଟ୍ରେସ୍ ମୋହନ ଆସିକି ରହିଛନ୍ତି, ସେ ଜଣେ ରିଟାୟାର୍ଡ଼ ହେଡ଼୍ ମିଷ୍ଟ୍ରେସ୍, ପ୍ରଧାନ ଶିକ୍ଷୟିତ୍ରୀ ଅବସରପ୍ରାପ୍ତ। ସେ ଆସିକି ରହିଛନ୍ତି, ତାଙ୍କ ଘରେ ଇଏ କାମ କରିବାକୁ ଯାଉଛି। ତାଙ୍କର ଯେଉଁ କ'ଣ ଏ ପିଲା ପ୍ରତି ବା ଯେଉଁ ସେ ଯେଉଁ ଆମର ମିଷ୍ଟ୍ରେସ୍ ମୋହନ ଯେ ପିଲା ପ୍ରତି କ'ଣ କରିଛନ୍ତି ନା ଦୟା ଦେଖେଇଛନ୍ତି ଯେ ସେ ତାକୁ ପାଠ ପଢ଼ିବା ପାଇଁ କହୁଛନ୍ତି। ଦେଖିବା ତାଙ୍କ ବାପା ରାଜି ହେଲେ କି ନାହିଁ, ଯେ ଚେଲାପା ରାଜି ହେଲେ କି ନାହିଁ, ସେ ବିଷୟରେ ଦେଖିବା। ସେ ତାର ଫାର୍ଷ୍ଟ ଷ୍ଟେପ୍କୁ ଆରମ୍ଭ କଲା କି ନାହିଁ। ଫାର୍ଷ୍ଟ ମିନ୍ସ ତାର ଯେଉଁ ଗୋଲ୍ ରଖିଛି, ତାର ଯେଉଁ ଏମ୍ ରଖିଛି ଯେ ମୁଁ ପାଠ ପଢ଼ିବି, ଆଟଲିଷ୍ଟ ଟିକେ ବର୍ଣ୍ଣମାଳା ବି ଶିଖିବି, ସେ ଗୋଲ୍ଟାକୁ ସେ କଭର୍ କରିପାରିଲା କି ନାହିଁ, ସେ ତାର ଫାର୍ଷ୍ଟ ଷ୍ଟେପ୍କୁ ଜଷ୍ଟିଫାଇ କରିପାରିଲା କି ନାହିଁ, ଆଜି ଆମେ ପାର୍ଟରେ ଦେଖିବା। ଠିକ୍ ଅଛି। ତାହେଲେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି। ଇଏ ହେଉଛି ଜିବି ଅନଲାଇନ୍ କ୍ଲାସେସ୍ର ଟେଲିଗ୍ରାମ ଚ୍ୟାନେଲ୍, ଜଏନ୍ ହେଇଯାଆନ୍ତୁ। ଯାହା ସାରା ଡାଉଟ୍ ମଧ୍ୟ ସେଇଠି ମଧ୍ୟ ସେୟାର କରିପାରିବେ। ଆଉ ଡେଲି ମଧ୍ୟ MCQ 50+ questions ମଧ୍ୟ ସେୟାର କରାଯାଉଛି। ବହୁତ ସାରା ପିଲା ମଧ୍ୟ ଅଲରେଡ଼ି ଜଏନ୍ ହେଇଗଲେଣି, ଜଏନ୍ ମଧ୍ୟ ହେଇଯାଆନ୍ତୁ। ଆଉ ଫେସବୁକ୍ରେ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଯେତେ ସାରା ବି କୁଇଜ୍ ଫୁଇଜ୍ ସବୁ ମଧ୍ୟ ଡିସ୍କସନ୍ କରାଯାଉଛି ଆଉ ଯାହା ସବୁ ଭିଡ଼ିଓଜ୍ ମଧ୍ୟ ଏଠି ଅପଲୋଡ଼ କରି ଟେଲିଗ୍ରାମ ପ୍ଲସ୍ ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିଦିଆଯାଉଛି, ସେଇଠି ମଧ୍ୟ ଯାଇକି ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍କୁ। ମୁଁ ଡେସ୍କ୍ରିପସନ୍ରେ ପାର୍ଟ 1 ଆଉ ପାର୍ଟ 2ର ଲିଙ୍କ୍ ମଧ୍ୟ ସେୟାର କରିଦେବି କମେଣ୍ଟ ବକ୍ସ ଆଉ ଡେସ୍କ୍ରିପସନ୍ରେ, ସେଠୁ ମଧ୍ୟ ଯାଇକି ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। Mistress Mohan realized that she had to get through to Amu somehow. Mistress Mohan realized, Mistress Mohan, Shrimati Mohan realize କଲେ, ଅନୁଭବ କଲେ ଯେ କ'ଣ, she had to get through to Amu somehow, ଯେ ସେ କ'ଣ ସେ ଆମକୁ ଯେମିତି ବି ହଉ ତାକୁ ବୁଝେଇ ଦେବେ। ଗେଟ୍ ଥ୍ରୁ ମାନେ ହେଉଛି ବୁଝେଇ ଦେବା, ଯେମିତି ବି ହଉ ଆମକୁ ବୁଝେଇବେ। Perhaps she could start a small school for unfortunate girls like Amu. ସମ୍ଭବତଃ ସେ ଗୋଟେ ସ୍କୁଲ ଖୋଲିବେ। ସମ୍ଭବତଃ ସେ ଆମ ଯେଉଁ ଗୋଟେ ସ୍କୁଲ ଖୋଲିବେ, ଏ ଯେଉଁ ଆମ ଭଳି କେତେକ ହତଭାଗ୍ୟ ଝିଅ ଅଛନ୍ତି ବା ଭାଗ୍ୟହୀନା ଝିଅ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସେ ସ୍କୁଲ ଖୋଲିବେ, ବିଦ୍ୟାଳୟ ଖୋଲିବେ। ସି ମ୍ୟୁଜ୍ଡ, ସେମାନେ ଗୋଟେ ଚିନ୍ତା କଲେ। ଠିକ୍ ଅଛି, ମ୍ୟୁଜ୍ଡ ମାନେ ହେଉଛି ଚିନ୍ତା କରିବା। Then the big house would resound with children's laughter. ତାପରେ ସେ କ'ଣ ହେଇଯିବ? ଏଇ ବଡ଼ ଘରଟା କ'ଣ ହେଇଯିବ? ପିଲାମାନଙ୍କର ହସରେ ଭରି ପୁରି ଉଠିବ, ମାନେ ଭରପୁର ହେଇଯିବ। Mistress Mohan went to the kitchen and set aside food for Amu. ତାପରେ କ'ଣ ହେଲା? ମିଷ୍ଟ୍ରେସ୍ ମୋହନ କ'ଣ କଲେ ନା ରୋଷେଇ ଘରକୁ ଗଲେ ଆଉ ଆମୁ ପାଇଁ ଅଲଗା ଖାଦ୍ୟ ରଖିଲେ। ସେଟ୍ ଏସାଇଡ୍ ମାନେ ଅଲଗା କରିବା, ଅଲଗା କରିଦେଲେ। She then ate the simple lunch she had cooked. She then ate simple, ସାଧା ସାଧା ମିଲ୍ ଗୋଟେ ଖାଇଦେଲେ। ସାଧା ସିଧା ଖାଦ୍ୟ ଯେଉଁ ଲଞ୍ଚ ପ୍ରିପେୟାର କରିଥିଲେ, ସେଇଟାକୁ ସେ ଖାଇଲେ, ଯେଉଁଟାକି ସେ ତିଆରି କରିଥିଲେ ସାଧା ଖାଦ୍ୟ। Have your lunch first and then do these dishes. ସେ ଯେଉଁ କ'ଣ କହୁଛନ୍ତି ଯେଉଁ କିଏ, ମିଷ୍ଟ୍ରେସ୍ ମୋହନ, କାହାକୁ ନା ଆମର ଆମକୁ। Have your lunch first. ଆମ ଠିକ୍ ଅଛି, ତୁ କ'ଣ କର, ତୁ ପ୍ରଥମେ ତୋର ମଧ୍ୟାହ୍ନ ଭୋଜନଟାକୁ କରିଦେ, ତାପରେ ତୁ କ'ଣ କରିବୁ, ବାସନ ଗୁଡ଼ିକୁ ଧୋଇଦେବୁ। ଠିକ୍ ଅଛି। Come to the drawing room after you finish, she said. ତାପରେ ସେ କହିଲେ, ଆଚ୍ଛା ଠିକ୍ ଅଛି, ତୁ ଖାଇସାରିକି ତୁ ତୋର କାମ ସରିସାରିଲା, ତୋର କାମ ସବୁ ସରିସାରିଲା ପରେ ତୁ କେଉଁଠିକୁ ଆସିବୁ ନା ଡ୍ରଇଂ ରୁମ୍କୁ ଆସିବୁ। ଠିକ୍ ଅଛି। Amu was taken aback by her employer's kind ways.
ଆମୁ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆବାକ ମାନେ ହେଉଛି ଆଶ୍ଚର୍ଯ୍ୟ ହେଇଯିବା। ମାନେ ସେ ଯେଉଁ ତାଙ୍କ ଯେଉଁ ମାଲିକାଣୀଙ୍କର ଯେଉଁ ଦୟାପୂର୍ଣ୍ଣ କଥା, ଏମ୍ପ୍ଲୟର୍ସ କାଇଣ୍ଡ ୱାର୍ଡସ୍ ମିନ୍ସ ହେଉଛି ମାଲିକାଣୀଙ୍କର ଦୟାପୂର୍ଣ୍ଣ କଥା ଆମକୁ ବହୁତ ଆଶ୍ଚର୍ଯ୍ୟ କଲା। It had been quite some time since someone had spoken kindly to her. ଯେ ସେ କ'ଣ ଏଇ ମାନେ ଏଇଭଳିଆ ମିଠା କଥା ବା ମଧୁର କଥା ହୁଏତ ସେ ବହୁତ ଦିନ ପୂର୍ବରୁ କାହା ପାଖରୁ ଶୁଣିଥିଲା, ବହୁତ ଦିନ ପୂର୍ବରୁ। ତାହେଲେ ମିଠା ପଦୁଟିଏ ମିଠା କଥା ଶୁଣିବା ମାନେ ତାକୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। Amu, you must go to school. ମାଲିକାଣୀ କହୁଛନ୍ତି, ଆମୁ, ତୁ ନିଶ୍ଚିତ ସ୍କୁଲ ଯିବୁ। Ask your father not to worry about money. ବାପାଙ୍କୁ କହିଦେବୁ ପଇସା ପାଇଁ ଜମା ବ୍ୟସ୍ତ ହେବେନି, ମୁଁ ତୋର ପଢ଼ା ଖର୍ଚ୍ଚ ମୁଁ ସବୁ ବୁଝିବି। Girls should also go to school. ସବୁ ଝିଅମାନେ ମଧ୍ୟ କ'ଣ ସ୍କୁଲ ଯିବା ଉଚିତ ବା ଆବଶ୍ୟକ, ସେ କହୁଛନ୍ତି। Tell your father that I shall pay your fees. ବାପାଙ୍କୁ କହିଦେବୁ ମୁଁ ତୋର ପାଠପଢ଼ା ଖର୍ଚ୍ଚ ସବୁ ବହନ କରିବି, ମୁଁ ତୋର ପାଠପଢ଼ା ଖର୍ଚ୍ଚ ସବୁ ବୁଝିବି। ଠିକ୍ ଅଛି। Mistress Mohan said gently. ଧୀର ସ୍ୱରରେ ମିଷ୍ଟ୍ରେସ୍ ମୋହନ କହିଲେ। କାହାକୁ ନା ଆମକୁ। ବୁଝି ହେଉଛି? No, no, Amu began crying. ନା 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 କହିକି ଆମୁ କ'ଣ କଲା ନା କାନ୍ଦିବାକୁ ଆରମ୍ଭ କଲା। My father will never agree. ନା ନା, ବାପା ରାଜି ହେବେ ନାହିଁ। He will. ହଁ, ସେ ରାଜି ହେବେ। I spoke to him yesterday about it. ମୁଁ ପୁରା ୟା ବିଷୟରେ ତାଙ୍କ ସହିତ କଥା ହେଇଥିଲି ଗତକାଲି, ତାଙ୍କ ସହିତ ମୁଁ କଥା ହେଇଥିଲି। Mistress Mohan said, wiping Amu's tear. Mistress Mohan କ'ଣ ଏ ଯେଉଁ କଥା କହୁଛନ୍ତି? ଆମର ଲୁହକୁ ପୋଛି ଦେଇକି। ଏଠି ୱାଇପିଂ ମାନେ ପୋଛିଦେବା, ଟିୟର ହେଉଛି ଲୁହ। ତାହେଲେ ଆମର ଲୁହକୁ ପୋଛି ଦେଇକି କହୁଛନ୍ତି, ମୁଁ ତ ବାପାଙ୍କ ସହିତ କଥା ହେଇଥିଲି ଗତକାଲି, ସିଏ ରାଜି ଅଛନ୍ତି। But then who will work for you? ତାହେଲେ ଆପଣଙ୍କ ପାଇଁ କିଏ କାମ କରିବ? Who will cook for my father and brother? କିଏ ମୋ ବାପାଙ୍କୁ ରୋଷେଇ କରିଦେବ? କିଏ ମୋ ବାପା ଭାଇଙ୍କ ପାଇଁ ରୋଷେଇ କରିକି ଦେବ? ସେମାନେ କେମିତି ରୋଷେଇ କରିକି ଖାଇବେ? Amu asked seriously. ଆମୁ ଗମ୍ଭୀର ହୋଇକି କହିଲା, ସିରିୟସଲି ନେଲା ଆଉ ଯେ କେମିତି ମୋ ବାପା ଭାଇ ମାନେ ରାନ୍ଧିକି ଖାଇବେ କେମିତି, ଆଉ ଆପଣଙ୍କ ପାଇଁ କାମ କରିବ କିଏ? Then I have another plan. ତାହେଲେ ସେଠି କିଏ କହୁଛନ୍ତି ନା ମିଷ୍ଟ୍ରେସ୍ କିଏ ମୋହନ କହୁଛନ୍ତି। Then I have another plan. ଆଚ୍ଛା, ଠିକ୍ ଅଛି, ମୋ ପାଖରେ ଆଉ ଗୋଟିଏ ପ୍ଲାନ୍ ଅଛି। I am a retired headmistress. ମୁଁ ଜଣେ କ'ଣ ନା ଅବସରପ୍ରାପ୍ତ, ଏଠି ରିଟାୟାର୍ଡ଼ ମିନ୍ସ ହେଉଛି ଅବସରପ୍ରାପ୍ତ, ହେଡ଼୍ ମିଷ୍ଟ୍ରେସ୍ ପ୍ରଧାନ ଶିକ୍ଷୟିତ୍ରୀ। କିଏ? ଆମର mistress Mohan. I shall teach you every day. ଆଚ୍ଛା, ଠିକ୍ ଅଛି, ମୁଁ ତୋତେ ସବୁଦିନ ପଢ଼େଇବି। You come here after finishing your chores and I shall teach you as long as you want. ଆଚ୍ଛା, ଠିକ୍ ଅଛି, ତୁ ତୋର କାମ ସରି ସାରିଲା, ମାନେ ଡେଲି କାମ, ଠିକ୍ ଅଛି, ଡେଲି କାମ ସାରି ସାରିଲା ପରେ ତୁ ଆସିବୁ, ମୁଁ ତୋତେ କ'ଣ, ତୁ ଯେତେ ସମୟ ଚାହିଁବୁ ମୁଁ ତୋତେ ସେତେ ସମୟ ପଢ଼େଇବି ଆଉ। How do you like that? ତୁ କ'ଣ ଭାବୁଛୁ ଏ ବିଷୟରେ? ଠିକ୍ ଅଛି, ତୁ ମାନେ ଏହାକୁ ନେଇ କ'ଣ ଭାବୁଛୁ? Mistress Mohan asked. Mistress Mohan କାହାକୁ? ଆମକୁ ପଚାରିଲେ। Fine, Amu's eyes shone. ଠିକ୍ ଅଛି, ବଢ଼ିଆ, ବହୁତ ସୁନ୍ଦର, ବହୁତ ଭଲ। Amu's eyes shone. ଆମୁର ଆଖି କ'ଣ ମାନେ ଯେଉଁ ଆନନ୍ଦରେ ମାନେ ଖୁସିରେ କ'ଣ ଝଲସି ଉଠିବା। ସୋନ୍ ହେଉଛି ଝଲସି ଉଠିବା ଖୁସିରେ। Well, shall we begin today itself? She begged. ସିଏ ଅନୁରୋଧ କରି ମାନେ କହୁଥାଏ, ତାହେଲେ ଠିକ୍ ଅଛି, ଚାଲନ୍ତୁ ଆଜି ଆରମ୍ଭ କରିଦେବା, ଆଜି ଆଉ ଆରମ୍ଭ କରିଦେବା କି? ସିଏ ଅନୁରୋଧ କରିକି କହିଲା। କିଏ? ଆମୁ। Of course, ଅବଶ୍ୟ। Mistress Mohan laughed and began with the alphabet. Mistress Mohan କ'ଣ କଲେ? ହସିଲେ ଆଉ କ'ଣ କଲେ? ତାକୁ ପାଠ ପଢ଼େଇବା ଆରମ୍ଭ କଲେ। କ'ଣ ପଢ଼େଇଲେ? ଆଲଫାବେଟ୍ ଷ୍ଟାର୍ଟ କଲେ, ତାକୁ ଶିଖେଇବା ଆରମ୍ଭ କଲେ। ଏନ୍ ଆୱାର ଲାଟର, ଗୋଟେ ଘଣ୍ଟା ପରେ, Amu went home in happy daze. ଆମୁ ବହୁତ ଖୁସିରେ ଘରକୁ ଗଲା। ଡେଜ୍ ମିନ୍ସ ହେଉଛି ଅତ୍ୟଧିକ ଖୁସି। She had taken the first step towards her goal. ସିଏ କ'ଣ ମାନେ କ'ଣ ପାଇଁ ଏତେ ମାନେ ଖୁସି ହେଇଗଲା? ସେ ତାର ପ୍ରଥମ ଷ୍ଟେପ୍, ଯେଉଁ ପ୍ରଥମ ପଦକ୍ଷେପ, ତାର ଯେଉଁ ଲକ୍ଷ୍ୟସ୍ଥଳ ଥିଲା, ତା ଲକ୍ଷ୍ୟସ୍ଥଳ ଆଡ଼କୁ ଯିବା କ'ଣ ନିମନ୍ତେ ତାର ଯେଉଁ ପ୍ରଥମ ଷ୍ଟେପ୍, ପ୍ରଥମ ପଦକ୍ଷେପ ସେ ନେଇସାରିଥିଲା। କାହା ପାଖରୁ ନା ମିଷ୍ଟ୍ରେସ୍ ମୋହନଙ୍କ ପାଖରୁ, ଯେ ସେ ତାକୁ ଆଲଫାବେଟ୍ ଶିଖେଇବା ଆରମ୍ଭ କଲେ, ସେ ତାକୁ ପଢ଼େଇବା ଆରମ୍ଭ କଲେ, ନା ନାଇଁ? ତାହେଲେ ଆମେ ଏଇ ଷ୍ଟୋରି ଅଲରେଡ଼ି ଆମର ଏଇ ଷ୍ଟୋରି କମ୍ପ୍ଲିଟ୍ ହେଇଗଲା, ଦ ଫାର୍ଷ୍ଟ ଷ୍ଟେପ୍, ନା ନାଇଁ? ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥିବ, ନୁହେଁ କି? କେମିତି ଯେ ଏଜୁକେସନ୍ଟା ସମସ୍ତଙ୍କ ପାଇଁ, ପୁଅ ହଉ ବା ଝିଅ ହଉ, ଯେମିତି ହଉ, ତାଙ୍କୁ ମିନିମମ୍ ଏଜୁକେସନ୍ ପ୍ରୋଭାଇଡ଼ କରିବା ଦରକାର, ନା ନାଇଁ? ଏବେ ତ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ନା ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରୁଛନ୍ତି, କୌଣସି ଅସୁବିଧା ନାହିଁ। ତାହେଲେ ସମସ୍ତେ ପଢ଼ିବା ଦରକାର। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ନା ନାଇଁ? ତାହେଲେ ଏଇ ଥିଲା ଆମର ଫାର୍ଷ୍ଟ ଷ୍ଟେପ୍। ସେମିତି ସମସ୍ତଙ୍କର ମଧ୍ୟ ପ୍ରଥମ ପଦକ୍ଷେପ ଠିକ୍ ଭାବରେ ହେଉ, ସମସ୍ତେ ମଧ୍ୟ ଭଲ ଭାବରେ କ'ଣ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଆଜି ପାଇଁ ଏତିକି। Thank you.